ମନ୍ଦିରରୁ ଫେରୁଥିବା ମହିଳାଙ୍କ ଉପରେ ଚଢିଗଲା ପିକଅପ!! ଜଣେ ମୃତ, ଜଣେ ଗୁରୁତର ଆହତ। ବଲାଙ୍ଗୀର ସହର ଭିତରେ ଅଘଟଣ। ସହରର ଦୁର୍ଗା ମନ୍ଦିର ଛକ ନିକଟରେ ପିକଅପ ଧକ୍କାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣକ ଗୁରୁତର ଆହତ ହୋଇଛନ୍ତି। ଆଜି ଗାଧୋଇ ପାଧୋଇ ବ୍ରାହ୍ମଣପଡ଼ାର ପ୍ରମିଳା ମହାପାତ୍ର ଏବଂ ଉଷା ସିଂ ଦୁର୍ଗା ମନ୍ଦିରକୁ ପୂଜାର୍ଚ୍ଚନା ପାଇଁ ଯାଇଥିଲେ। ମନ୍ଦିରରେ ପୂଜାର୍ଚ୍ଚନା ସାରି ପାଦରେ ଚାଲି ଚାଲି ଘରକୁ ଫେରୁଥିବା ସମୟରେ ହଠାତ୍ ଏକ ଟମାଟୋ ବୋଝେଇ ପିକଅପ ଭ୍ୟାନ୍ ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ନାଳ ଭିତରେ ପ୍ରମିଳା ମହାପାତ୍ର ପଡ଼ିଯିବା ସହିତ ତାଙ୍କ ଉପରେ ପିକଅପଟି ଚାପି ହୋଇ ରହିଯାଇଥିଲା। ଯାହାଫଳରେ ଘଟଣାସ୍ଥଳରେ ପ୍ରମିଳାଙ୍କ ମୃତ୍ୟୁ ହୋଇଥିଲା। ଗାଡ଼ି ଧକ୍କାରେ ଛିଟିକି ଯାଇ ଆହତ ହୋଇଥିଲେ ସାଙ୍ଗରେ ଥିବା ଆଉ ଜଣେ ମହିଳା ଉଷା ସିଂ। ବଲାଙ୍ଗୀର ଟାଉନ ପୋଲିସ କ୍ରେନ୍ ସାହାଯ୍ୟରେ ପିକଅପକୁ ଉଠାଇ ଶବ ଉଦ୍ଧାର କରିଥିଲା। ବଲାଙ୍ଗୀର ପୋଲିସ ପିକଅପ ଡ୍ରାଇଭରକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।